ଜୟ ଜଗନ୍ନାଥ। ଆଜିକା ଡେଟ୍ରେ ଟ୍ରେଡ଼ିଂଟା ବହୁତ ଫ୍ୟାନ୍ସି ୱାର୍ଡ଼ ହେଇଗଲାଣି। ବହୁତ ପ୍ରକାର ଟ୍ରେଡ଼ିଂ ବିଷୟରେ ଆମେ ଶୁଣୁଥିବା। ତା ଭିତରୁ ଗୋଟେ ୱାର୍ଡ଼ ଶୁଣିଥିବା ଆମେ, ଡବା ଟ୍ରେଡ଼ିଂ। ଡବା ଟ୍ରେଡ଼ିଂ କ'ଣ? ଗୋଟେ ଇଲିଗାଲ୍ ଫର୍ମ ଅଫ୍ ଟ୍ରେଡ଼ିଂ। ଏଠି କେମିତି ହୁଏ ଡବା ଟ୍ରେଡ଼ିଂ? ଯେଉଁମାନେ କରନ୍ତି ସେମାନଙ୍କୁ ଡବା ଅପରେଟର କହନ୍ତି। ମାନେ ଗୋଟେ ମଝିରେ ବ୍ରୋକର ଯେମିତି ଆମର ଅଛି ଜିରୋଧା, ଗ୍ରୋ, ଅପଷ୍ଟକ୍ସ, ସେମିତିଆ ଗୋଟେ ବ୍ରୋକର ଥିବ। ସିଏ କ'ଣ କରିବ? ଡବା ଟ୍ରେଡ଼ିଂ କରେଇବ। ଡବା ଟ୍ରେଡ଼ିଂରେ କେମିତି ହୁଏ? ସପୋଜ୍ ମାନିକି ଚାଲନ୍ତୁ, ଆଜି ଆଇଟିସିର ସେୟାର ଅଛି 480 ଟଙ୍କା ପାଖାପାଖି। ଆପଣ କିଣିବାକୁ ଚାହୁଁଛନ୍ତି, ମୁଁ ବିକିବାକୁ ଚାହୁଁଛି। ତ ମୁଁ କହୁଛି, ଭାଇ, ବିକିବାକୁ ଚାହୁଁଛି ମାନେ ଆଇଟିସିର ସେୟାର ମୁଁ ଆଶା କରୁଛି କି ତଳକୁ ଯିବ। ଆପଣ କିଣିବାକୁ ଚାହୁଁଛନ୍ତି। ଆମେ ଦୁଇ ଜଣ ଡବା ଟ୍ରେଡ଼ର ପାଖରେ ଅଛେ। ତ ଡବା ଟ୍ରେଡ଼ର କ'ଣ କରିବ? ଭାଇ ସୌଭାଗ୍ୟ ବିକିଲା, ଆପଣ କିଣିଲେ। ଠିକ୍ ଅଛି, ପ୍ରାଇସ୍ ହେଲା 480। ଧରନ୍ତୁ ଆମେ ମାସେ ପାଇଁ ବେଟ୍ କରିଛେ। ତ ମାସେ ପରେ ଯଦି ପ୍ରାଇସ୍ 20 ଟଙ୍କା ବଢ଼ିଯାଇଥିବ, ମୁଁ କହୁଥିଲି ଖସିବ, ଆପଣ କହୁଥିଲେ ବଢ଼ିବ, ତ 20 ଟଙ୍କା ପ୍ରାଇସ୍ଟା ବଢ଼ିଯାଇଥିବ, ତ କ'ଣ ହେବ? ମୁଁ ଯେହେତୁ ଭୁଲ ହେଇଗଲି, ଆପଣ ଠିକ୍ ହେଲେ। କେତେ ଟଙ୍କା ବଢ଼ିଲା? 20 ଟଙ୍କା ବଢ଼ିଲା। ତ ମୁଁ ସେ 20 ଟଙ୍କା ଲେଖା ଆପଣଙ୍କୁ ଦେବି। ଯେତେଟା ଷ୍ଟକ୍ରେ ଆମେ ବେଟ୍ କରିଥିବା, ଆମେ 100 ଷ୍ଟକ୍ରେ କରିଥିଲେ ଆମେ ସେଇ ହିସାବରେ ଦେବା, ଆମେ 1000 ଷ୍ଟକ୍ରେ କରିଥିଲେ ଆମେ ସେଇ ହିସାବରେ ଦେବା। ଠିକ୍। ଆଉ ଯଦି ସେଇଭଳିଆ କମିଗଲା, ତାହେଲେ ମୁଁ କହୁଥିଲି 480ରୁ କମିବ, 460କୁ ପଳାଇଲା କି 450କୁ ପଳାଇଲା, ତାହେଲେ 30 ଟଙ୍କା ଲେଖା ଆପଣ ଦେବେ। ତ ଏଇଭଳିଆ ଡବା ଟ୍ରେଡ଼ିଂ କରାଯାଏ। ଆଉ କେମିତି କରାଯାଏ? ଏଇଟା ତ ଆମେ ଦୁଇ ପ୍ରକାର ଟ୍ରେଡ଼ର ଅଛୁ ବୋଲି ହେଇଗଲା, ବାୟର ସେଲର ହେଇଗଲା। ଯଦି ଆପଣ ବାୟ କରିବାକୁ ଚାହୁଁଛନ୍ତି, ସେଲର ନାହାନ୍ତି, ଆପଣ ଯିବେ ଡବା ବ୍ରୋକର ପାଖକୁ, କହିବେ ମୁଁ ରିଲାଏନ୍ସର ସେୟାର ବାୟ କରିବି, ଆଜି ପ୍ରାଇସ୍ ଅଛି 1350 ଟଙ୍କା, ମୋତେ ଆଜି କିଣିବାର ଅଛି। ତ ସିଏ ଆପଣଙ୍କୁ ଠିକ୍ ଅଛି ଲେଖିଦେଲା। କେତେ କ୍ୱାଣ୍ଟିଟି? ନାଇଁ ଭାଇ, 50 କ୍ୱାଣ୍ଟିଟି। ଠିକ୍ ଅଛି, 50 କ୍ୱାଣ୍ଟିଟି ହେଇଗଲା ତୋର। ତ ଯଦି ରିଲାଏନ୍ସର ସେୟାର 10 ଦିନ ପରେ 50 ଟଙ୍କା ଉପରକୁ ଯାଉଛି, ଆପଣ ତା ପାଖରେ ଯାଇକି ସେଟଲମେଣ୍ଟ କରିବେ, ତାହେଲେ ସିଏ 50 ଟଙ୍କା ଲେଖା ଦେବ। ଯଦି ତଳକୁ ଯାଉଛି, 100 ଟଙ୍କା ଲେଖା ତଳକୁ ପଳେଇଲା, ତାହେଲେ ଆପଣ ତାକୁ ଦେବେ। ତ ଏଠି ଆପଣ କହିବେ, ଏ ତ ଏକା କଥା ହେଇଗଲା, ଆମେ ଯେଉଁ ଟ୍ରେଡ଼ିଂ କରୁଛେ ସେଇଭଳିଆ କଥା। କିନ୍ତୁ ଏଠି କଥା ହେଉଛି କ'ଣ ଯେ ଏଠି ଆକ୍ଚୁଆଲି କିଣା ବିକା ହେଉନି, ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି ଅର୍ଡ଼ର ଯାଉନି। ଆପଣ କହିଲେ ଆଇଟିସି ବିକୁଛନ୍ତି, ମୁଁ କହିଲି ଆଇଟିସି କିଣୁଛି, କିମ୍ବା ମୁଁ କହିଲି ଆଇଟିସି ବିକୁଛି, ଆପଣ ଆଇଟିସି କିଣୁଛନ୍ତି। ସେଠି କିଣା ବିକା ହେଲାନି। ସେଠି କେବଳ ଏକ୍ସଚେଞ୍ଜରେ ସେମାନେ ପ୍ରାଇସ୍ ଦେଖିଦେଲେ, କେତେ ଅଛି ତ ଭାଇ? ନା 480। ତ ଆମେ ସେଠି ସେଇ ହିସାବ ହେଇଗଲା 480। କେତେ କ୍ୱାଣ୍ଟିଟି? ନା 100 କ୍ୱାଣ୍ଟିଟି। ତ ସେଠି ଲେଖା ହେଇଗଲା, ଆକ୍ଚୁଆଲ କିଣା ବିକା ହେଲାନି। ତ ଏଠି କେବଳ ଷ୍ଟକ୍ ଏକ୍ସଚେଞ୍ଜ ସେମାନେ ପ୍ରାଇସ୍କୁ ନିଅନ୍ତି, କିଣା ବିକା ସେମାନେ କରନ୍ତିନି। ସେମାନଙ୍କର ଯାହା କିଣା ବିକା ଡବା ଅପରେଟର ଯିଏ ତା ପାଖରେ ହେଇଯାଏ ତା ଖାତାରେ। ଠିକ୍ ଅଛି। ତ ଏଇ ଭଳିଆ ଇଲିଗାଲ ଜିନିଷ ଆରମ୍ଭ କାହିଁକି ହେଲା? ତ ଆମର ଯେମିତି କଥାରେ ଅଛି ଓଡ଼ିଆରେ ଆମର, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି, ତମେ ଯଦି ଶିରେ ଶିରେ ଯିବ ତାହେଲେ ଆମେ ପବନେ ପବନେ ଯିବୁ। ତ ଯେଉଁ ଭଳିଆ ଆମର ଧୀରେ ଧୀରେ ଚାର୍ଜେସ୍ ବଢ଼ିଲା, ଆମର ସେବି charges, exchange charges, STT, GST, CGST ସବୁ ବଢ଼ିଗଲା। ତ ଧୀରେ ଧୀରେ ଆମର ଗୁଜୁରାଟ ଲୋକ ପଇସା ବଞ୍ଚାଇବାରେ ବହୁତ ଚାଲାକ, ଶୁଣିଥିବେ। ତ ଧୀରେ ଧୀରେ ସେଠି ଏଇଟା ବେଶୀ ଆରମ୍ଭ ହେଲା ଗୁଜୁରାଟରେ। ତ ଧୀରେ ଧୀରେ ସେଇଟା ଷ୍ଟାର୍ଟ ହେଲା। ତ ଏହା ଦ୍ୱାରା କ'ଣ ହେଲା? ଏବେ ଯେତେବେଳେ ଆପଣ ଆଇଟିସିର 100 ସେୟାର କିଣା ବିକା କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା STT ଦେବାକୁ ପଡ଼ୁଛି, କେତେ ଚାର୍ଜେସ୍ ଦେବାକୁ ପଡ଼ୁଛି। ଏଠି କିନ୍ତୁ ଏତେ କଥା ଦେଲେନି। ଆପଣ କ'ଣ ଦେବେ? ଯେଉଁ ଡବା ଅପରେଟର ତାକୁ ଖାଲି ଚାର୍ଜେସ୍ ଦେବେ। ତ ଆମର ଯେତେବେଳେ ଆମେ ଓଭରାଲ୍ ଦେଖିବା, ଆମେ ଏଠି କିଣା ବିକା କରି ବିଭିନ୍ନ ପ୍ରକାର ଚାର୍ଜେସ୍ ଦେବା, ବ୍ରୋକରେଜ୍ ଦେବା, ତାପରେ ବର୍ଷ ସରିଲା ବେଳକୁ ଯଦି ଆମେ ପ୍ରଫିଟ୍ ଅଛି ପୁଣି ଟ୍ୟାକ୍ସ ଦେବା। ଯଦି ବର୍ଷ ଭିତରେ ପ୍ରଫିଟ୍ ଦେଖୁଛେ ଆମେ ସର୍ଟ ଟର୍ମ ଗେନ୍ ଟ୍ୟାକ୍ସ ଦେବା, ପୁଣି ଯଦି ବର୍ଷେ ଉପରକୁ ଆମେ ଇନଭେଷ୍ଟମେଣ୍ଟ କରୁଛେ ଲଙ୍ଗ ଟର୍ମ ଗେନ୍ ଟ୍ୟାକ୍ସ ଦେବା। ତ ସେଠି ଏତେ ପାଲା ନାହିଁ ଭାଇ, ଏତେ ଚାର୍ଜେସ୍, ଏତେ ପ୍ରକାର ଟ୍ୟାକ୍ସ ନାହିଁ। ସିଧା ଡବା ଅପରେଟର ପାଖକୁ ଗଲେ, ତା ଚାର୍ଜେସ୍ ତାକୁ ଦେଇଦେଲେ, କାମ ଛିଡ଼ିଲା। ନା ଟ୍ୟାକ୍ସ ଦେବାର ଅଛି, ନା ସେ କିଣା ବିକାର ଟ୍ରାଞ୍ଜାକ୍ସନ୍ କଷ୍ଟ ଦେବାର ଅଛି। ତ ଏଇସବୁ ଖର୍ଚ୍ଚକୁ ବଞ୍ଚାଇବା ପାଇଁ ଏ ଡବା ଟ୍ରେଡ଼ିଂ ବାହାରିଲା। ତ ଡବା ଟ୍ରେଡ଼ିଂଟା ଆମକୁ ଇଆଡ଼େ ଏତେ ଜଣାପଡ଼ୁନି, କିନ୍ତୁ ବହୁତ ଆକ୍ଟିଭ, ବହୁତ ବଡ଼ ବଡ଼ ର୍ୟାକେଟ୍ ଜଣାପଡ଼ୁଛି, ଯେଉଁଟାକି ମଲ୍ଟି ଷ୍ଟେଟ୍ରେ ଚାଲିଛି, ମାନେ ବିଭିନ୍ନ ଷ୍ଟେଟ୍ରେ ତାଙ୍କ ଏଜେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି ଧୀରେ ଧୀରେ, ଯେହେତୁ ଆମର ଚାର୍ଜେସ୍ ବଢ଼ି ବଢ଼ି ଯାଉଛି। ତ ଏଇଟା ହେଲା ଡବା ଟ୍ରେଡ଼ିଂର ଆଡ଼ଭାଣ୍ଟେଜେସ୍, କି ଖର୍ଚ୍ଚ ବଞ୍ଚାଇବା ପାଇଁ ଲୋକ ଡବା ଟ୍ରେଡ଼ିଂ କରୁଛନ୍ତି। ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଯେ ଏଇ ଯେଉଁ ଡବା ଟ୍ରେଡ଼ିଂ ଯେଉଁମାନେ କରନ୍ତି, ଯେଉଁମାନେ ଡବା ଅପରେଟର, ସେମାନେ ଯେଉଁ କୁହନ୍ତି ଲିଟରାଲ୍ ଭାଷାରେ ମାଫିଆ ସେମାନେ। ଯଦି ଆପଣ କହୁଛନ୍ତି ଆପଣ ଏତିକି ସେୟାର କିଣିବେ ଆଉ ସେ ଲେଖିଛି, ଇଏ କରିଛି, ତ ଆପଣ ଯଦି ପଇସା ଦେଉନାହାନ୍ତି, ସେମାନେ ବହୁତ ଭଲ ରାସ୍ତା ଶିଖିଛନ୍ତି ଆମଠୁ ପଇସା ଆଦାୟ କରିବାର। ଆମେ ଷ୍ଟକ୍ ଏକ୍ସଚେଞ୍ଜରେ ଯେତେବେଳେ ଆମେ ବ୍ରୋକର ପାଖରେ କାମ କରୁଛେ, ଆମ ଯଦି କୌଣସି ଜାଗାରେ ମାର୍ଜିନ୍ ସର୍ଟଫଲ୍ ହେଲା, ବ୍ରୋକର ଆମକୁ କ'ଣ କହୁଛି? ମାର୍ଜିନ୍ ସର୍ଟଫଲ୍ ପେନାଲ୍ଟି ପକାଉଛି। ଏଠି ସିଧା ହାତ ପେନାଲ୍ଟି, ଗୋଡ଼ ଭଙ୍ଗା ପେନାଲ୍ଟି, ଦରକାର ପଡ଼ିଲେ ପୁରା ଡେଥ୍ ପେନାଲ୍ଟି ବି ପଡ଼ିଯିବ ଯଦି ବଦମାସି କିଏ କରେ। ତ ଏସବୁ ଯେଉଁ କାମ କରୁଛନ୍ତି ଡବା ଟ୍ରେଡ଼ର, ଏତେ ରିସ୍କ ନେଇକି କରୁଛନ୍ତି, ଇଲିଗାଲ କାମ କରୁଛନ୍ତି, ଆ ପାଇଁ ସେମାନେ ଆମଠୁ କମିଶନ ପାଆନ୍ତି, ସେଥିପାଇଁ ସେମାନେ କରନ୍ତି। ତ ଏଇଟା ହେଲା ଡିସଆଡ଼ଭାଣ୍ଟେଜେସ୍ କି ଭାଇ, ପ୍ରଥମ କଥା ତ ଏଇଟା ଇଲିଗାଲ, ଦ୍ୱିତୀୟ କଥା ତ ଯଦି କିଛି ଭୁଲଭାଲ ହେଉଛି ତାହେଲେ ଏମାନଙ୍କର ପାଖରେ ତ୍ରାହି ନାହିଁ। ଏବେ ଆଉ ଗୋଟେ କ'ଣ ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜେସ୍ ଆର, ଯେହେତୁ ଏଇଟା ଇଲିଗାଲ୍, ଯଦି ଏଇଟା ଆପଣ କରୁଛନ୍ତି, ଆପଣ ଟ୍ରେଡ଼ର ହୁଅନ୍ତୁ କିମ୍ବା ଇନଭେଷ୍ଟର ହୁଅନ୍ତୁ କିମ୍ବା ସେ ଡବା ଅପରେଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଧରା ପଡ଼ିବ, ତାହେଲେ ଆମର ପାଖାପାଖି 10 ବର୍ଷ ନା କେତେ ଜେଲ୍ ଅଛି, ଆଉ ଯାହା ମନିଟାରୀ ପେନାଲ୍ଟି, ଯାହା ପଇସା ପେନାଲ୍ଟି ବି ଲାଗିବ। ତ ଇଏ ଥିଲା ଆମ ମାର୍କେଟର ଆଉ ଗୋଟେ ଇଣ୍ଟରେଷ୍ଟିଂ ରୂପ, ଡବା ଟ୍ରେଡ଼ିଂ। ଗଭର୍ଣ୍ଣମେଣ୍ଟ ଯେଉଁ ହିସାବ ଚାର୍ଜେସ୍ ବଢ଼ଉଛି, ଏମାନେ ସେଇ ହିସାବରେ ଇଏ କରୁଛନ୍ତି। ତ ସେଇ ହିସାବରେ ଆଗକୁ ଆଉ କିଛି ବି ବିଚିତ୍ର ପ୍ରକାର ଟ୍ରେଡ଼ିଂ ଆସିପାରିବ କିମ୍ବା ଅନଲାଇନ୍ରେ ବି ସେ ଡବା ଟ୍ରେଡ଼ିଂ ବାଲା ଆକ୍ଟିଭ୍ ହେଇଯିବେ, କହିହେବନି। କାହିଁକିନା ଯଦି କଲର୍ ଟ୍ରେଡ଼ିଂ ଭଳିଆ ଆପ୍ ଚାଲିପାରୁଛି, ଏମିତି ଆପ୍ ସବୁ ଚାଲିପାରୁଛି, ତାହେଲେ ଏମାନେ ବି ହୁଏତ କାଲିକୁ ଅନଲାଇନ୍ରେ ଆକ୍ଟିଭେଟ୍ ହେଇଯାଇପାରନ୍ତି। ତ ଆପଣଙ୍କ ଓପିନିଅନ୍ କ'ଣ ଡବା ଟ୍ରେଡ଼ିଂ ଉପରେ, କମେଣ୍ଟରେ ଜଣାଇବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।